ଜୟ ଜଗନ୍ନାଥ। ଆମେ ଆର କ୍ଲାସ୍ରେ ସାରିଛେ ସେଲ୍ ଅର୍ଗାନେଲ୍ ପ୍ଲାଷ୍ଟିଡ୍। ଆଜି ପଢ଼ିବା ସେଲ୍ ଅର୍ଗାନେଲ୍ ତା ପରଟା ନାଁ ହେଉଛି ରାଇବୋଜୋମ୍ସ। ଓକେ ପିଲେ, ରାଇବୋଜୋମ୍ କୁ ଅଦରୱାଇଜ ରାଇବୋ ନ୍ୟୁକ୍ଲିଓ ପ୍ରୋଟିନ୍ ପାର୍ଟିକଲ ବୋଲି କୁହାଯାଏ। Okay, ribosome is otherwise called ribonucleoprotein particles. Okay ପିଲେ, ଭଲ ଭାବରେ ମନେ ରଖ, ଆମେ ଯେତେ ସେଲ୍ ଅର୍ଗାନେଲ୍ ବିଷୟରେ ପଢ଼ିବା, ସେମାନଙ୍କ ଭିତରୁ କେବଳ ଗୋଟିଏ ସେଲ୍ ଅର୍ଗାନେଲ୍ ଯାହା ଉପରେ କୌଣସି ମେମ୍ବ୍ରେନ୍ ନଥାଏ, that is ribosome. ତାହେଲେ ସେଲ୍ ଭିତରେ ଦେଖାଯାଉଥିବା ସବୁ ସେଲ୍ ଅର୍ଗାନେଲ୍ ଉପରେ ମେମ୍ବ୍ରେନ୍ ଅଛି, କେବଳ ଗୋଟିଏ ସେଲ୍ ଅର୍ଗାନେଲ୍ ଯାହା ଉପରେ କୌଣସି ମେମ୍ବ୍ରେନ୍ ଦେଖାଯାଏ ନାହିଁ, ତାକୁ ଆମେ ରାଇବୋଜୋମ୍ ବୋଲି ମନେ ରଖିବା। ତାହେଲେ ଏଣ୍ଟ୍ରାନ୍ସରେ ପକାଏ, which one of the following cell organelle is membraneless or lack membrane? Option ଦେଇଥିବ ଚାରିଟା, ତ ଆନ୍ସର is ribosome. Okay, ୟାକୁ ରାଇବୋନ୍ୟୁକ୍ଲିଓ ପ୍ରୋଟିନ୍ ପାର୍ଟିକଲ ବୋଲି କାହିଁକି କୁହାଯାଏ ନା ପିଲେ, ଇଏ rRNA, ରାଇବୋଜୋମାଲ ଆରଏନଏ ଆଉ ପ୍ରୋଟିନକୁ ନେଇକି ତିଆରି। ତା ଅର୍ଥ, the chemical composition of ribosome shows that it contains ribonucleic acid RNA and protein. ତୁମକୁ ପିଲେ ଯଦି ପଚରାଯିବ ଯେ ଆକୁ ରାଇବୋଜୋମ କାହିଁକି ନାଁ ଦିଆହେଇଛି, ବୁଝ ଟିକେ। ରାଇବୋ ର ଅର୍ଥ ହେଲା ରାଇବୋନ୍ୟୁକ୍ଲିକ ଏସିଡ ଆରଏନଏ, ଜୋମା ମାନେ ହେଲା ବଡି। ତାହେଲେ ତୁମକୁ ଯଦି ପଚରାଯାଏ ଯେ ରାଇବୋଜୋମ କୋଉଥିରେ ତିଆରି ନା ଇଏ ଆରଏନଏ ଆଉ ପ୍ରୋଟିନକୁ ନେଇ ତିଆରି, ତେଣୁ ୟାକୁ ନାମକରଣ କରାଯାଇଛି ରାଇବୋଜୋମ। ରାଇବୋ ଅର୍ଥ ହେଲା ରାଇବୋନ୍ୟୁକ୍ଲିକ ଏସିଡ ଆରଏନଏ, ଜୋମା ମାନେ ହେଉଛି ବଡି, ଆରଏନଏ ବଡି। ତା ପୂର୍ବରୁ ଆମେ ଯୋଉ ସେଲ୍ ଅର୍ଗାନେଲ ପଢିଛେ, କେତେକ ଜାଗାରେ ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟରେ ଦେଖାଯାଉଥିଲା ଏଇ ଆରଏନଏ, କିନ୍ତୁ ଏଠି ଆମେ ଦେଖୁଛେ କ'ଣ ନା the body of ribosome is made up of RNA and protein, ଯୋଉଥିପାଇଁ ଆକୁ ନାଁ ଦିଆହେଇଛି ribosome. RNA body, its body is made up of RNA and protein, so called ribosome. Okay, then ଏଇ ରାଇବୋଜୋମକୁ ପ୍ରଥମେ ଆଇସୋଲେଟ କରିଥିଲେ କିଏ? କ୍ଲାଉଡେ। ପିଲେ ମନେ ରଖ, CLAUDE, କ୍ଲାଉଡେ ପ୍ରଥମେ ଏହାକୁ ଆଇସୋଲେଟ କରିଥିଲେ। ପିଲେ ଟିକେ ବୁଝ, ଆଇସୋଲେଟ କରିଥିଲେ ଅର୍ଥ ପ୍ରଥମେ ସେଲ୍ ଭିତରେ ଥିବା ସାଇଟୋପ୍ଲାଜମରୁ ରାଇବୋଜୋମକୁ ଅଲଗା କିଏ କରିଥିଲେ? କ୍ଲାଉଡେ ଅଲଗା କରିଥିଲେ। କ୍ଲାଉଡେ ରାଇବୋଜୋମକୁ କୋଉଠୁ ଅଲଗା କରିଥିଲେ? ସେଲ୍ର ସାଇଟୋପ୍ଲାଜମରୁ ଅଲଗା କରିଥିଲେ। ଓକେ, ଦେନ୍ ଯେତେବେଳେ ସିଏ ୟାକୁ ଅଲଗା କଲେ, ସେତେବେଳେ ୟାର ନାଁ ରାଇବୋଜୋମ ନଥିଲା। ତାହେଲେ ଯଦି ରାଇବୋଜୋମ ନଥିଲା, କ'ଣ ଥିଲା? ୟାକୁ କ୍ଲାଉଡେ ମାଇକ୍ରୋଜୋମ ବୋଲି ନାମକରଣ କରିଥିଲେ। When the ribosome was isolated from the cytoplasm of a cell by Claude, then it was not called ribosome, it was named as microsomes. Okay, now ତାହେଲେ ଯଦି କ୍ଲାଉଡେ ୟାକୁ ଆଇସୋଲେଟ କଲା ପରେ ନାମକରଣ କଲେ ମାଇକ୍ରୋଜୋମ, ତାହେଲେ ୟାକୁ ରାଇବୋଜୋମ ନାମକରଣ କିଏ କଲେ? ପାଲାଡେ। The term Ribosome was given by Palade, but at first when it is isolated, it was named as microsomes. Okay, now ତାହେଲେ ପିଲେ, ତୁମ ମନରେ ପ୍ରଶ୍ନ ଆସେ ଯେ ଏ ରାଇବୋଜୋମ୍ କୋଉଠି ଦେଖାଯାଏ, କୋଉ କୋଉ ଜାଗାରେ ଆମେ ରାଇବୋଜୋମ୍କୁ ଦେଖିପାରିବା, ସେଲ୍ର କୋଉ ଜାଗାରେ ବା କୋଉ କୋଉ ସେଲ୍ରେ ଏ ରାଇବୋଜୋମ୍ ଦେଖାଯାଏ। ଦେଖ ପିଲେ, ribosome is found in both prokaryotes and eukaryotes. Then cell organelles like mitochondria and plastids. Okay, ତାହେଲେ ଆମେ କ'ଣ ବୁଝିଲେ ନା ଏଇ ରାଇବୋଜୋମ୍ ଉଭୟ ପ୍ରୋକ୍ୟାରିଓଟ, ଆମେ ଜାଣିଛେ ଯୋଉଠି ନ୍ୟୁକ୍ଲିୟସ୍ ଭେରି ପୁଅରଲି ଡେଭଲପଡ, ସେଠି ଦେଖାଯାଏ। ୟୁକ୍ୟାରିଓଟିକ୍ ସେଲ୍ ଯୋଉଠି ହାଇଏଷ୍ଟ ଡେଭଲପଡ ସେଲ୍, ସେଠି ମଧ୍ୟ ଦେଖାଯାଏ। ଆଉ କୋଉଠି ଦେଖାଯାଏ ନା କେତେକ ସେଲ୍ ଅର୍ଗାନେଲ୍ସ ଆମେ ପଢିଛେ ଯେ ମାଇଟୋକଣ୍ଡ୍ରିଆ ଭିତରେ ଏବଂ ପ୍ଲାଷ୍ଟିଡ ଭିତରେ 70S type ribosome ଦେଖାଯାଏ। ତେଣୁ ଇଏ ପ୍ରୋକ୍ୟାରିଓଟିକ୍ ସେଲ୍ରେ ଦେଖାଯାଏ, ୟୁକ୍ୟାରିଓଟିକ୍ ସେଲ୍ରେ ଦେଖାଯାଏ, ମାଇଟୋକଣ୍ଡ୍ରିଆ ଭିତରେ ଦେଖାଯାଏ ଏବଂ ପ୍ଲାଷ୍ଟିଡ ଲାଇକ୍ କ୍ଲୋରୋପ୍ଲାଷ୍ଟ ଭିତରେ ମଧ୍ୟ ଦେଖାଯାଏ। ଓକେ, ଦେନ୍ ଇଏ କୋଉଠି ଦେଖାଯାଏ ନାହିଁ, ଏକ୍ସେପସନ, ବ୍ୟତିକ୍ରମ କୋଉଠି? ଆମେ ଜାଣିଲେ ଯେ ଉଭୟ ପ୍ରୋକ୍ୟାରିଓଟିକ୍, ୟୁକ୍ୟାରିଓଟିକ୍, ମାଇଟୋକଣ୍ଡ୍ରିଆ ଆଣ୍ଡ କ୍ଲୋରୋପ୍ଲାଷ୍ଟ ଏସବୁ ଜାଗାରେ ଇଏ ଦେଖାଯାଏ। ତାହେଲେ ଇଏ ସେଲ୍ ଅର୍ଗାନେଲ ହେଇଥିଲେ ମଧ୍ୟ ଏମିତି କେତେକ ସେଲ୍ ଅଛନ୍ତି ଯୋଉ ଜାଗାରେ ଏ ରାଇବୋଜୋମ୍ ଦେଖାଯାଏ ନାହିଁ। ପିଲେ, ଭଲ ଭାବରେ ମନେ ରଖ, ଏଣ୍ଟ୍ରାନ୍ସରେ ଏଇଭଳି କୋଶ୍ଚିନ୍ ପକାଏ ତ ribosome is not found in which of the following cells? ତଳେ ଦିଆଯାଇଥିବା ସେଲ୍ ମାନଙ୍କ ଭିତରୁ କୋଉ ଜାଗାରେ ରାଇବୋଜୋମ୍ ଦେଖାଯାଏ ନାହିଁ? ଓକେ, ତାହେଲେ କୋଉଠି କୋଉଠି ଦେଖାଯାଏ ନାହିଁ? ମ୍ୟାଚିଓର୍ଡ ସ୍ପର୍ମ, ପରିପକ୍ୱ ଶୁକ୍ରାଣୁରେ ରାଇବୋଜୋମ୍ ଦେଖାଯାଏ ନାହିଁ। ପିଲେ, ଯେତେବେଳେ ଶୁକ୍ରାଣୁ ତିଆରି ହୁଏ, it is in young stage, ସେତେବେଳେ ସେଥିରେ ରାଇବୋଜୋମ୍ ଥାଏ। କିନ୍ତୁ ଯେତେବେଳେ ଏହା ଧୀରେ ଧୀରେ ପ୍ରାପ୍ତ ବୟସ୍କ ହେଇଯାଏ, ମ୍ୟାଚୁର୍ଡ ହେଇଯାଏ, ଟିକେ ପୁରୁଣା ହେଇଯାଏ, ସେତେବେଳେ ସେଥିରେ ରାଇବୋଜୋମ୍ ଦେଖାଯାଏ ନାହିଁ। ଓକେ, ତାହେଲେ ପିଲେ, ତୁମ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ତ ୟଙ୍ଗ ଷ୍ଟେଜରେ ଦେଖାଯାଉଥାଏ, କିନ୍ତୁ ମ୍ୟାଚୁର୍ଡ ଅବସ୍ଥାରେ କାହିଁକି ଦେଖାଯାଏ ନାହିଁ? ପିଲେ, ମୁଁ ତୁମକୁ ଗୋଟେ ଭଲ ଟେକ୍ନିକ୍ ଶିଖଉଛି, ଟିକେ ଶୁଣ। ଯଦି ତୁମକୁ ବାୟୋଲୋଜିରେ କୌଣସି ଜାଗାରେ କୋଶ୍ଚିନ୍ ପଚାରିଲା ଯେ ଏଇ ଜିନିଷଟା ଏ ଜାଗାରେ କାହିଁକି ଦେଖାଯାଏ ନାହିଁ, ଫର ଏକ୍ଜାମ୍ପଲ ମୁଁ ତୁମକୁ କହୁଛି ଯେ RBC, ମାମାଲିଆନ ମ୍ୟାଚୁର୍ଡ RBC ଭିତରେ ନ୍ୟୁକ୍ଲିୟସ୍ ଦେଖାଯାଏ ନାହିଁ। Nucleus is absent in matured mammalian RBC. Why? Okay, ତାହେଲେ କୋଶ୍ଚିନ୍ ପଚାରିଛି ଯେ ପରିପକ୍ୱ ଲୋହିତ ରକ୍ତ କଣିକା, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ପରିପକ୍ୱ ଲୋହିତ ରକ୍ତ କଣିକା ଭିତରେ କାହିଁକି ନ୍ୟୁକ୍ଲିୟସ୍ ଦେଖାଯାଏ ନାହିଁ? ମନେ ରହିଲା କୋଶ୍ଚିନ୍? ବୁଝ, ଯଦି ତୁମକୁ ବାୟୋଲୋଜିରେ କେବେ କୌଣସି ଜାଗାରେ କୋଶ୍ଚିନ୍ ପଚାରେ ଯେ ଏଇ ଜିନିଷଟା ଏ ଜାଗାରେ କାହିଁକି ନଥାଏ, ତୁମେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ସେ କୋଶ୍ଚିନ୍ଟାକୁ ଓଲଟେଇ ଦେବ ଯେ ଏଇ ଜିନିଷଟା ଯୋଉଠି ଥାଏ କାହିଁକି ଥାଏ? କୋଶ୍ଚିନ୍ ପଚାରିଛି ଏଠି କାହିଁକି ନଥାଏ, ତୁମେ ତାକୁ ସାଙ୍ଗେ ସାଙ୍ଗେ ଓଲଟେଇ ଦେବ, ଯୋଉଠି ଥାଏ କାହିଁକି ଥାଏ। ଓକେ, ଆମେ ଜାଣିଛେ nucleus is known as a control room, control chamber, control tower of the cell. Okay, ତେଣୁ ଇଏ ସେଲ୍ ଭିତରେ ହେଉଥିବା ସବୁଯାକ ମେଟାବଲିକ୍ ଆକ୍ଟିଭିଟିକୁ କଣ୍ଟ୍ରୋଲ କରେ। ଆମେ ଜାଣିଲେ ନ୍ୟୁକ୍ଲିୟସ୍ ଯୋଉଠି ଥାଏ ଏଇ କାମ କରେ। କିନ୍ତୁ ପ୍ରଶ୍ନ ପଚାରୁଛି ଯେ ମ୍ୟାଚୁର୍ଡ ମାମାଲିଆନ ଆରବିସିରେ ନ୍ୟୁକ୍ଲିୟସ୍ କାହିଁକି ନଥାଏ? ବାସ୍, ଆନ୍ସର ମିଳିଗଲା। ଏଇ ଏଇ କାମ କରୁଥାଏ, ଯୋଉଠି ଥାଏ ଏଇ ଏଇ କାମ କରୁଥାଏ, ଏଠି ସେ କାମର କିଛି ଆବଶ୍ୟକତା ନାହିଁ, ସେଥିପାଇଁ ନଥାଏ। ଓକେ, ସେମିତି ବର୍ତ୍ତମାନ ତୁମକୁ ଯଦି ପଚରାଗଲା ଯେ ମ୍ୟାଚୁର୍ଡ ସ୍ପର୍ମ ଆଉ ମ୍ୟାଚୁର୍ଡ ମାମାଲିଆନ ଆରବିସିରେ ରାଇବୋଜୋମ ଦେଖାଯାଏ ନାହିଁ କାହିଁକି? ଓଲଟେଇ ଦେବା, ଯୋଉଠି ରାଇବୋଜୋମ ଦେଖାଯାଏ ସେଠି କାହିଁକି ଦେଖାଯାଏ? ରାଇବୋଜୋମ ହେଉଛି ଏକ ଷ୍ଟେଜ, ଯେଉଁ ଷ୍ଟେଜ ଉପରେ ପ୍ରୋଟିନ୍ ସିନ୍ଥେସିସ୍ ନାମକ ଏକ ନାଟକ ହୋଇଥାଏ। Okay, the play or the drama named protein synthesis occurs on the surface of ribosome. Okay, ତାହେଲେ ପିଲେ ଆନ୍ସର ମିଳିଗଲା ଯେ ଏସବୁ ଜାଗାରେ ଇଏ କାହିଁକି ନଥାଏ। ବାସ୍, ଏ ଜାଗାରେ ପ୍ରୋଟିନ୍ ସିନ୍ଥେସିସ୍ ଆବଶ୍ୟକ ହୁଏ ନାହିଁ, ଯେଉଁଥିପାଇଁ ଏ ଜାଗାରେ ଆରବିସି ଏବଂ ସ୍ପର୍ମରେ ରାଇବୋଜୋମ ଦେଖାଯାଏ ନାହିଁ। ପିଲେ, ମୁଁ କିଛି ଟ୍ରିକ୍ସ ଟେକ୍ନିକ୍ସ ଯେଉଁ ମଝିରେ କହୁଛି, ତୁମେ ତାକୁ ଭଲ ଭାବରେ ମନେ ରଖ। ତୁମେ ଯଦି ଭବିଷ୍ୟତରେ କେବେ ସାର୍ ହୁଅ, ତାହେଲେ ସେତେବେଳେ ଇଏ ତୁମ କାମରେ ବି ଲାଗିବ। ବହୁତ ଭଲ ଭଲ ଟ୍ରିକ୍ସ ଟେକ୍ନିକ୍ସ ଅଭିଜ୍ଞତାରୁ ତୁମକୁ କହୁଛି, ଏଗୁଡ଼ା ମନେ ରଖ, ଯେଉଁଟା ତୁମକୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ। ଓକେ, ଦେନ୍ ତାହେଲେ ଆମେ ବୁଝିଲେ ଯେ ପ୍ରୋକ୍ୟାରିଓଟ, ୟୁକ୍ୟାରିଓଟ, ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟରେ ଇଏ ଦେଖାଯାଏ। ପରିପକ୍ୱ ଶୁକ୍ରାଣୁ, ପରିପକ୍ୱ ଲୋହିତ ରକ୍ତ କଣିକା ଏ ଜାଗାରେ ଦେଖାଯାଏ ନାହିଁ। ତାହେଲେ ସେଲ୍ ଭିତରେ ଏ ରାଇବୋଜୋମ କୋଉ ଜାଗାରେ ଦେଖାଯାଏ? Okay, when it is found free in cytoplasm. ତା ଅର୍ଥ ଇଏ ସେଲ୍ ଭିତରେ ସାଇଟୋପ୍ଲାଜମ ଭିତରେ ଫ୍ରିଲି ଦେଖାଯାଇପାରେ କିମ୍ବା ଇଏ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମର ମେମ୍ବ୍ରେନ୍ କିମ୍ବା ଆଉଟର ନ୍ୟୁକ୍ଲିୟର ମେମ୍ବ୍ରେନ୍ ଏସବୁ ଜାଗାରେ ମଧ୍ୟ ଦେଖାଯାଇପାରେ। ଆମେ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ପଢ଼ିଛେ ଯେ ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ ସର୍ଫେସ୍ ଉପରେ ରାଇବୋଜୋମ ଅଛି, ତାକୁ ଆମେ rough or granular endoplasmic reticulum ବୋଲି କହୁ। ତେଣୁ ରାଇବୋଜୋମ ହୁଏତ ସାଇଟୋପ୍ଲାଜମ ଭିତରେ ଫ୍ରିଲି ଭାସୁଥାଇପାରେ, ଏ ଅବସ୍ଥାରେ ଦେଖାଯାଏ, କିମ୍ବା outer nuclear membrane or endoplasmic reticulum surface ଉପରକୁ ମଧ୍ୟ ଆଟାଚ୍ ହେଇକରି ରହିଥାଇପାରେ। ଯେତେବେଳେ ଇଏ ସାଇଟୋପ୍ଲାଜମରେ ଫ୍ରିଲି ଦେଖାଯାଏ, ସେତେବେଳେ ଏହାକୁ ଫ୍ରି ରାଇବୋଜୋମ ବୋଲି କୁହାଯାଏ। ଆଉ ଯେତେବେଳେ କୌଣସି ମେମ୍ବ୍ରେନକୁ ଆଟାଚ୍ ହେଇକରି ଥାଏ, ସେତେବେଳେ ବାଉଣ୍ଡ ରାଇବୋଜୋମ ବୋଲି କୁହାଯାଏ। It is attached or bounded to a membrane, so called bound. Now ଏବେ ଆମେ ଦେଖିବା ଷ୍ଟ୍ରକ୍ଚର ଅଫ ରାଇବୋଜୋମ। ଓକେ, ତାହେଲେ ରାଇବୋଜୋମର ଷ୍ଟ୍ରକ୍ଚର କହୁଛି ଯେ ଏଥିରେ ଦିଟା ପାର୍ଟ ଦେଖାଯାଏ। ହେଲେ ଦେଖ, ଏଠି ଗୋଟେ ବଡ଼ ପାର୍ଟ ଅଛି ଯାହାକୁ ଲାର୍ଜର ସବ୍ ୟୁନିଟ୍ ବୋଲି କୁହାଯାଏ, ଆଉ ଗୋଟେ ସ୍ମଲର ପାର୍ଟ ଅଛି ଯାହାକୁ ସ୍ମଲର ସବ୍ ୟୁନିଟ୍ ବୋଲି କୁହାଯାଏ। ପିଲେ, structurally the ribosome contains a larger part called a larger subunit and a smaller part called a smaller subunit. Okay, ଏଇ ଲାର୍ଜର ସବ୍ ୟୁନିଟଟା କ'ଣ ହେଇଥାଏ ନା ସବୁବେଳେ ମେମ୍ବ୍ରେନ୍ ସହିତ ଆଟାଚ୍ ହେଇକିରି ଥାଏ। ପିଲେ ଦେଖ, ଏଇଟା ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଇ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ଲାର୍ଜର ସବ୍ ୟୁନିଟଟା ଆଟାଚ୍ ହେଇକିରି ଥାଏ। କାହା ମାଧ୍ୟମରେ ଆଟାଚ୍ ହେଇକି ଥାଏ? ଏକ ପ୍ରକାରର ପ୍ରୋଟିନ ମାଧ୍ୟମରେ ଆଟାଚ୍ ହେଇକି ଥାଏ, ଯୋଉ ପ୍ରୋଟିନର ନାଁ ହେଉଛି ରାଇବୋଫୋରିନ। ମନେ ରହିବ। ତାହେଲେ ରାଇବୋଜୋମର ଯୋଉ ଦିଟା ସବ୍ ୟୁନିଟ୍ ଅଛି, ଏ ଦିଟା ଯାକରୁ ଏ ବଡ଼ଟି କେବଳ ମେମ୍ବ୍ରେନ୍ ସହିତ ଆଟାଚ୍ ହେଇକିରି ଥାଏ by means of a protein known as ribophorin. Okay, କିନ୍ତୁ ଏ ସ୍ମଲର ସବ୍ ୟୁନିଟଟା ସବୁବେଳେ ଲାର୍ଜର ସବ୍ ୟୁନିଟ୍ ସହିତ ଆଟାଚ୍ ହେଇକି ନଥାଏ, ଇଏ ସାଇଟୋପ୍ଲାଜମ ଭିତରେ ଫ୍ରିଲି ଦେଖିବାକୁ ମିଳେ। ତାହେଲେ ଆମେ କ'ଣ ବୁଝିଲେ ପିଲେ? ଏଠି ଯୋଉ ପଢ଼ିଥିଲେ ଯେ ସାଇଟୋପ୍ଲାଜମ ଭିତରେ ରାଇବୋଜୋମ ଫ୍ରିଲି ଦେଖାଯାଇପାରେ, ଯାହାକୁ ଫ୍ରି ରାଇବୋଜୋମ କୁହାଯାଏ, କିମ୍ବା କୌଣସି ମେମ୍ବ୍ରେନ୍ ସହିତ ଆଟାଚ୍ ହେଇକି ଦେଖାଯାଇପାରେ, ଯାହାକୁ ବାଉଣ୍ଡ ରାଇବୋଜୋମ ବୋଲି କୁହାଯାଇପାରେ। ତାହେଲେ ମୋତେ ଏବେ କୁହ, ରାଇବୋଜୋମ ର larger subunit is known as bound ribosome, whereas the smaller subunit is known as free ribosome. ଏମାନେ ଅଲଗା ଅଲଗା ହେଇକରି ଥାଆନ୍ତି, କିନ୍ତୁ ଯେତେବେଳେ ପ୍ରୋଟିନ୍ ତିଆରି ହୁଏ, ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ସେତିକିବେଳେ ଲାର୍ଜର ସବ୍ ୟୁନିଟ୍ ସହିତ ସ୍ମଲର ସବ୍ ୟୁନିଟ୍ ଆସିକିରି ଆଟାଚ୍ ହୁଏ ବାଇ ୟୁଜିଂ ମ୍ୟାଗ୍ନେସିୟମ୍ ଆୟନ। ଆଉ ଥରେ କହୁଛି ଯେ ସବୁ ସମୟରେ ଲାର୍ଜର ସବ୍ ୟୁନିଟ୍ ଲାଗିକି ଥାଏ, ସ୍ମଲର ସବ୍ ୟୁନିଟ୍ ସାଇଟୋପ୍ଲାଜମ ଭିତରେ ଫ୍ରି ହେଇକିରି ଥାଏ। କିନ୍ତୁ ଯେତେବେଳେ ସେମାନଙ୍କର କାମ ପଡ଼େ, ମୁଁ କହିଲି ଷ୍ଟେଜ ଖୋଲା ହେଇକିରି ଥୁଆ ହେଇଛି, ଯେତେବେଳେ ନାଚ ହବ ସେତିକି ବେଳେ ଷ୍ଟେଜ ସେଟିଂ ହବ। ମାନେ ଲାର୍ଜର ସବ୍ ୟୁନିଟ୍ ସହିତ ସ୍ମଲର ସବ୍ ୟୁନିଟ୍ ଆସିକିରି ଆଟାଚ୍ ହବ, ତିଆରି କରିବ କମ୍ପ୍ଲିଟ୍ ରାଇବୋଜୋମ୍, ଯେଉଁ କମ୍ପ୍ଲିଟ୍ ରାଇବୋଜୋମ୍ ଉପରେ ପ୍ରୋଟିନ୍ ସିନ୍ଥେସିସ୍ ହବ। ଓକେ, ତାହେଲେ ଏଇ ଆସେମ୍ବଲି ପାଇଁ ଗୋଟେ ଲାର୍ଜର ସହିତ ସ୍ମଲର ସବ୍ ୟୁନିଟ୍ ଆଟାଚ୍ ହେବା ପାଇଁ ମ୍ୟାଗ୍ନେସିୟମ୍ ଆୟନ ଦରକାର ହୁଏ। ମନେ ରଖିଥା, the attachment of a larger to smaller subunit of ribosome needs dash ion. Answer is magnesium ion. Okay.